ମୁମ୍ବାଇରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର। କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥରାଇଟିସ୍ର ସଫଳ ଅପରେସନ। ନବୀନଙ୍କ ଚିକିତ୍ସାର କୋଅର୍ଡିନେଟ୍ କରୁଛନ୍ତି ପ୍ରସିଦ୍ଧ ହାର୍ଟ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ମୋଟ 4 ଘଣ୍ଟାର ଅପରେସନରେ ମୁଖ୍ୟ ଅପରେସନ 2 ଘଣ୍ଟାରୁ କମ୍ ଥିଲା। ନବୀନଙ୍କ ଚେତା ଫେରିବା ପରେ ସେ ଭଲ ଭାବେ କଥାବାର୍ତ୍ତା କରିପାରୁଛନ୍ତି। ଏବେ 2 ଦିନ ଅବଜରଭେସନରେ ରହିବେ ନବୀନ। 5ରୁ 6 ଦିନ ପରେ ନବୀନଙ୍କୁ ଡିସଚାର୍ଜ କରାଯିବ। ଡିସଚାର୍ଜ ହେବା ପରେ ନବୀନ ସ୍ପାଇନ୍ ସର୍ଜରୀ ପାଇଁ ନିୟମିତ ଏକ୍ସରସାଇଜ କରିବେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।